ପାରାଦୀପ ନେହେରୁ ବଙ୍ଗଳା ମହାନଦୀ ମୁହାଣରେ ଅଘଟଣ। ଏକ ମାଛଧରା ବୋଟ୍ ବୁଡ଼ି ୨ ଜଣ ମତ୍ସ୍ୟଜୀବୀ ନିଖୋଜ ରହିଛନ୍ତି। ମା ରାମଚଣ୍ଡୀ 98 ନାମକ ବୋଟ୍ରେ ୭ ଜଣ ମତ୍ସ୍ୟଜୀବୀ ଥିବାବେଳେ ଗତ ୨ ଦିନ ତଳେ ସେମାନେ ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ। ଆଜି ଫେରୁଥିବା ବେଳେ ମୁହାଣ ନିକଟରେ ଅଧିକ ସାମୁଦ୍ରିକ କରେଣ୍ଟ ଯୋଗୁଁ ଉଚ୍ଚ ଢେଉମାଡ଼ରେ ବୋଟ୍ଟି ଓଲଟି ପଡ଼ିଥିଲା। ଫଳରେ ବୋଟ୍ରେ ଥିବା ସମସ୍ତ ୭ ଜଣ ମତ୍ସ୍ୟଜୀବୀ ଛିଟିକି ପଡ଼ିଥିଲେ। ତେବେ ପଛରେ ଆସୁଥିବା ଅନ୍ୟ ଏକ ବୋଟ୍ ୫ ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲା। ମାତ୍ର ୨ ଜଣ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ସେମାନଙ୍କୁ ଅନ୍ୟ ମାଛଧରା ବୋଟ୍ ଏବଂ କୋଷ୍ଟଗାର୍ଡ ଜାହାଜ ସାହାଯ୍ୟରେ ତଲାସି କରାଯାଉଛି। ନିଖୋଜ ମତ୍ସ୍ୟଜୀବୀ ହେଉଛନ୍ତି ଷଣ୍ଢକୁଦ ବସ୍ତିର ଦାମଲ କମରାଜୁ ଏବଂ ସିଏଚ୍ ଦେଉଲୁ। ତେବେ ସୁଅ ପ୍ରବଳ ହେଉଥିବା ବେଳେ ହଠାତ୍ ଟାପାଟି ବୁଡ଼ି ଯାଇଥିବା ପ୍ରତ୍ୟକ୍ଷଦର୍ଶୀ ପ୍ରକାଶ କରିଛନ୍ତି।
ମୋ ନାଁ ହେଲା ଦୀପକ କରଣ, ମୁଁ ଏଠାକାର ବାସିନ୍ଦା। ଆସିଥିଲି ଏମିତି ମାନେ ପଥରବନ୍ଧ ବୁଲିବା ନାଗି, ଦେଖିଲା ବେଳକୁ ସେ ହଠାତ୍ କିନି ଗୋଟେ ଡଙ୍ଗା, ଯିଏକି ଟାପା ଡଙ୍ଗାଟା ବୁଡ଼ିଗଲା। ତା ଦେହରେ ଅତି ବେଶୀରେ ୭ ଜଣ ଲୋକ ଥିଲେ। ଆଉ ନଈ ପାଣି ସୁଅ ଜୋର ହେଉଥିବାରୁ ସେ ଡଙ୍ଗିଟି ହଠାତ୍ କିନି ଓଲଟିଗଲା। ୭ ଜଣ ଲୋକ ଥିଲେ, ଯାହାଫଳରେ କି ମୁଁ ଦେଖୁଛି ୩ ଜଣ ଖଣ୍ଡେ ଉଦ୍ଧାର ହେଲେ। ତାପରେ ଆଉ ବାକି ଯେତେ ଭାସି ଯାଉଥିଲେ, ମୁଁ ହଠାତ୍ କିନି ଯାଇ ମେରାଇନ୍ ଥାନାରେ ଇନଫର୍ମେସନ୍ କଲି। ତାପରେ ସେମାନେ ଆସିଲେ, IIC ଆସିକିରି ନିଜେ ଏ ଜାଗାରେ ଛିଡ଼ା ହେଇକିରି ତାଙ୍କର ସାହାଯ୍ୟ ପାଇଁ କିଛି ପଦକ୍ଷେପ ନେଲେ। ତାପରେ ଏଠାକାର ଯେଉଁ ଅବସ୍ଥାରେ ସୁଅ ଚାଲିଥିଲା, ଏପର୍ଯ୍ୟନ୍ତ ବି ସେ ଲୋକ ମିଳିନାହାନ୍ତି, ନାପତ୍ତା ଅଛନ୍ତି। ନିଖୋଜ ଏବେ ବି ୨ ଜଣରୁ ୩ ଜଣ ଅଛନ୍ତି ନିଖୋଜ। ବାରମ୍ବାର ପ୍ରଶାସନକୁ ଏ ଜିନିଷ ବାରମ୍ବାର କୁହାହେଲା ପରେ ବି ପ୍ରଶାସନ ଏହାର ପ୍ରତି କୌଣସି ଠିକ୍ ପଦକ୍ଷେପ ନେଉନାହାନ୍ତି। ଯେପରି ମୁହାଣ ମୁହଁ ପୋତି ହେଇଗଲାଣି। ଯଦି ଏ ମୁହାଣ ମୁହଁ ପାଇଁ ପ୍ରଶାସନ ଠିକ୍ରେ ପଦକ୍ଷେପ ନିଅନ୍ତେ, ତାହେଲେ ଲୋକମାନେ ବହୁତ ଉପକୃତ ହୁଅନ୍ତେ, କୌଣସି ମତ୍ସ୍ୟଜୀବୀ ପାଇଁ କୌଣସି ଅସୁବିଧା ବି ହୁଅନ୍ତା ନାହିଁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।